Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ମୁଁ ଆଜି ଯାଉଛି ଯେଉଁ ଆମର ଖାରବେଳ ନଗରରେ ଅଛି ଗୋଟେ ହେଉଛି ଦ କଟିଂ ଚାଏ। ସେଇଟାର ମୁଁ ବହୁତ ଶୁଣିଛି, ସୋସିଆଲ ମିଡ଼ିଆରେ ବି ବହୁତ ଦେଖିଛି। ଆଜି ଭାରି ଇଚ୍ଛା ହେଲା ଟିକେ ଯାଇକି ସେଠି ଦେଖିବା କ'ଣ ସ୍ପେଶାଲ୍ ଅଛି, କ'ଣ ୟୁନିକ୍ ଅଛି ସେଇଠି। ଆଉ ମୁଁ ଯାହା ଶୁଣିଥିଲି, ସେଠି ନା ସବୁବେଳେ ସେମାନେ କିଛି ନା କିଛି ଅଫର୍ସ ଦେଉଥାନ୍ତି, ମାନେ ସ୍ପେଶାଲ୍ ଅଫର୍ସ ସବୁ ଥାଏ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତିଆ କ'ଣ ହେଇଛି, ଟିକେ ରିଭ୍ୟୁ କରିବା, ଟିକେ ଖାଇ ପିଇକି ଆସିବା ଆଉ। So let's go. Friends, ଆସିଯାଇଛୁ ଆମେ କଟିଂ ଚାଏ ପାଖକୁ। ଆଉ ଲୋକେସନଟା ଏକ୍ଜାକ୍ଟ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ମ୍ୟାପ୍ ଦେଖି ଆସିଲେ ଟିକେ ଇସ୍ୟୁ ହେଇପାରେ, ତ ମୁଁ ଏକ୍ଜାକ୍ଟ ଲୋକେସନଟା ହିଁ ସେୟାର କରିଦେବି। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଏ ଦେଖନ୍ତୁ, ଏଇଠି ଅଛି ଡିଭାଇନ୍ ଗୋଟେ ଫ୍ୟାମିଲି ସ୍ପା ଅଛି, ସେଲୋନ୍ ଆଣ୍ଡ ସ୍ପା। ତା ସାଇଡ଼ଟା ହେଉଛି ଏଇ କଟିଂ ଚାଏ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind.
ଏଇଟା ହେଉଛି ମେନ୍ୟୁ।
ମୁଁ ତ ଆକ୍ଚୁଆଲି ନୂଆ ଆସିଛି, 8 ମାସ ହେଲା ଏଠି ମୁଁ ଜବ୍ କରୁଛି। ପ୍ରାୟ ଦେଢ଼ ବର୍ଷ କି 2 ବର୍ଷ ହେବ ଖୋଲିଛି, ମୁଁ ଯେତିକି ଜାଣିଛି। ପୁରା କନଫର୍ମ ବି ମୁଁ ଜାଣିନି। ମୋର ଜବ୍ କରିକି ଏଠି 8 ମାସ ହେଲାଣି।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ସାଗର ରାଣା।
ଆଚ୍ଛା ଭାଇ, ଏଠିକାର ସ୍ପେଶାଲ କ'ଣ?
ସ୍ପେଶାଲ ଆକ୍ଚୁଆଲି ସବୁ କିଛି ଜିନିଷ ଆମର ହେଉଛି ସ୍ପେଶାଲ। ଆମର କଟିଂ ଚା ନାଁ ଅଛି, କିନ୍ତୁ କଟିଂ ଚା ନାଁରେ ହେଉଛି ଆମର ଚା ସହିତ ବହୁତ ଭେରାଇଟି ଆଇଟମ୍ ବି ଅଛି। ପିଜା, ବର୍ଗର, ସ୍ୟାଣ୍ଡୱିଚ୍, ଇଏ ବାଇଟ୍ସ ବି ଆସିବ, ଫ୍ରାଇସ୍ ଆଇଟମ୍ ବହୁତ କିଛି ଆସିବ।
ଆଉ ଭାଇ, ଏଠି ଡିଫରେଣ୍ଟ କ'ଣ ଅଛି? ମାନେ କିଛି ସ୍ପେଶାଲ ଅଛି ଏଠି?
ଡିଫରେଣ୍ଟ କହିଲେ ଯେତେ ସବୁ କେଫେ ମାନଙ୍କର ଦେଖିବେ, ସବୁଠୁ ଲୋ ବଜେଟ୍ ହେଉଛି ଆମର। ପିଜା ହିଁ ପୁରା 150ରୁ ଆରମ୍ଭ ପିଜା।
50 ରୁପିଜ୍ରୁ?
150।
150ରୁ। ଆଉ ହାଇଏଷ୍ଟ କେତେ ଯାଇଛି?
ହାଇଏଷ୍ଟ 260।
ଆଉ ଭାଇ, ଟାଇମିଂ କ'ଣ ଖୋଲା ରଖୁଛନ୍ତି?
ଟାଇମିଂ ହେଉଛି morning 7 AM to night 11 PM।
Online delivery ଅଛି?
ଅନଲାଇନ୍ ଅଛି, ଜୋମାଟୋ, ସ୍ୱିଗି।
ଆଉ ଭାଇ, ମୁଁ ଇନଷ୍ଟାରେ ଦେଖିଥିଲି ଆପଣ କ'ଣଟା ଲେଟର୍ ହିସାବରେ ବି କ'ଣ ରଖିଥିଲେ।
ଆକ୍ଚୁଆଲି ସେତେବେଳେ ହେଉଛି ଲେଟର୍ ଅଫର୍ ଥିଲା, ସେଇ ଅଫର୍ ଏବେ ବନ୍ଦ ହେଇଯାଇଛି। ଏବେ ନୂଆ କମ୍ବୋ ଅଫର୍ ଚାଲିଛି। 99ରେ, 99 ଓନ୍ଲି, 99ରେ pizza with complimentary cold drinks ରହିଛି।
ଆଚ୍ଛା, କହିପାରିବେ ଟିକେ ଯେଉଁ କମ୍ବୋ ଅଫର୍ଟା କ'ଣ ସ୍ପେଶାଲ ଆଉ ଥରେ?
ବର୍ତ୍ତମାନ ଯେଉଁ ଏବେ କମ୍ବୋ ଅଫର୍ ତ?
ହଁ।
ଏବେ କମ୍ବୋ ଅଫର୍ ଅଛି 99ରେ pizza with cold drinks complimentary, ଆଉ ବର୍ଗର ରହିଛି ଆଲୁ ଟିକି ବର୍ଗର ସହିତ କମ୍ପ୍ଲିମେଣ୍ଟାରୀ କୋଲ୍ଡ ଡ୍ରିଙ୍କସ୍।
ଆଚ୍ଛା, ଆଉ କେତେ ଦିନ ଅଛି ଅଫର୍ଟା?
ଅଫର୍ ହେଉଛି ଆକ୍ଚୁଆଲି ଆମେ ଡିସାଇଡ଼୍ କରିନି କେତେ ଦିନ ରହିବା ଯାଇ। ତାପରେ ନେକ୍ସଟ ଆଉ ଅଲଗା କିଛି କମ୍ବୋ ଆସିଲେ ଏ କମ୍ବୋ କ୍ଲୋଜ୍ କରାହେବ, ସେମିତି କିଛି ଆଇଡ଼ିଆ ନାହିଁ।
ଆଉ ଭାଇ, ଲେଟର୍ଟାର ଅଫର୍ କ'ଣ ବନ୍ଦ କରିଦେଲେ?
ଆଜ୍ଞା।
କେତେ ଦିନ ଥିଲା?
ୱାନ୍ ୱିକ୍ ରଖିଥିଲୁ ଆମେ ଅଫର୍, ତାପରେ ବନ୍ଦ କଲୁ।
ଏବେ ଏଇଟା ଚାଲିଛି?
ଆଜ୍ଞା।
ସ୍ମୃତି।
ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ହଁ, ଏଇଟା ଫର୍ଷ୍ଟ ଟାଇମ୍।
ଜାଣିଲେ କେମିତି ଜାଗା ବିଷୟରେ?
ଆକ୍ଚୁଆଲି ଗୋଟେ ମୋର ଅଫିସ୍ ଅଛି ଏଇଠି, ତ ମୁଁ ଜଷ୍ଟ ପାସ୍ କରୁଥିଲି and
କ'ଣ ମଗେଇଥିଲେ?
ସେମିତି ତ ଚା ଆଉ ମ୍ୟାଗି ମଗେଇଥିଲି, ଚିକେନ୍ ମ୍ୟାଗି।
ଚିକେନ୍ ମ୍ୟାଗି କେମିତି ଲାଗୁଛି ଟେଷ୍ଟ?
ହଁ, ବହୁତ ଭଲ ଅଛି। ଚା ଜଷ୍ଟ ଏବେ ଆସିଛି।
ଆଚ୍ଛା, ଆଉ କିଛି ମଗେଇବାର ପ୍ଲାନ୍ ଅଛି ନା?
ନାଇଁ, ଏବେ ତ ଫିଲହାଲ ତ ଲାଇଟ୍ ଅଛି, ବଟ୍ ଡେଫିନେଟଲି ବେଟର ସରାଉଣ୍ଡିଂ, ଭଲ ସରାଉଣ୍ଡିଂ, ଆସିବା ଜାଗାଟା ପିସଫୁଲ୍, ବସିକରି ଖାଇବା ଜାଗାଟା ଗୋଟେ।
ରେଟିଂ ଧର 10ରୁ କେତେ ଦେବେ ଜାଗାଟା, first time experience?
First time experience, just ambience ପାଇଁ ମୁଁ ଦେବି ଆରାଉଣ୍ଡ 8, ବାକି ଟୋଟାଲ୍ ଦେବି around 9।
Okay, thank you so much. ଖାଲି ଭେଜ୍ ଅଛି ନା ଏଠି?
ନା, ଆପଣ ଯଦି ଚିକେନ୍ ଆଡ଼୍ କରିବେ ହେଲେ ପିଜ୍ଜାରେ 30 ରୁପିଜ୍ ଆସିବ ଆଉ ବର୍ଗରରେ 20 ରୁପିଜ୍।
ତାହେଲେ ପିଜ୍ଜାଟା ଚିକେନ୍ ବାଲା କରିଦିଅନ୍ତୁ ଆଉ ବର୍ଗରଟା ଆପଣ ଆଲୁ ଟିକି କରନ୍ତୁ ଭେଜ୍ ବାଲା। ଆଉ ଭାଇ, ଚାହା, କଟିଂ ଚାଏ କ'ଣ ଏଇଟା ସ୍ପେଶାଲ ଏଠିକାର ଡିଫରେଣ୍ଟ?
ଆମ ଚା ତ ସବୁବେଳେ ସ୍ପେଶାଲ ରହିଛି।
ତାହେଲେ ଚାହା କରନ୍ତୁ ଗୋଟେ। ତ ଫ୍ରେଣ୍ଡସ୍, ଏଠି ଆଗରୁ ଗୋଟେ ଅଫର୍ ଚାଲିଥିଲା, ଯେଉଁଟା ହେଉଛି ଆପଣଙ୍କର ନେମ୍ର ଫର୍ଷ୍ଟ ଲେଟର୍ ଯଦି ଏ ଥିବ, ତାହେଲେ ଆପଣଙ୍କୁ ସବୁ ଆଇଟମ୍ସ ଫ୍ରିରେ ମିଳିବ। ଏହା ଭାବିକି ମୁଁ ଆସିଥିଲି, କଜ୍ ମୋ ନେମ୍ର ଲେଟର୍ ବି ଏରୁ ଷ୍ଟାର୍ଟ।
ମାଗଣା ଖାଇବାକୁ ଆସିଥିଲି।
କିନ୍ତୁ ସେଇଟା ୱାନ୍ ୱିକ୍ ପାଇଁ ଭ୍ୟାଲିଡ଼ ଥିଲା ଆଉ ତାଙ୍କର ଅଫର୍ ସବୁବେଳେ ଚେଞ୍ଜ ହେଉଥାଏ। ତ ଏବେ ଯେଉଁ ଅଫର୍ ଚାଲିଛି, ସେଇଟା ହେଉଛି ଆପଣ 99 ରୁପିଜ୍ରେ ପାଇପାରିବେ ଆଇଦର ଗୋଟେ ପିଜ୍ଜା କି ବର୍ଗର ଆଉ ତା ସହିତ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ, ମାନେ ଦୁଇଟା ଆଇଟମ୍ ପାଇପାରିବେ ଓନ୍ଲି 99 ରୁପିଜ୍ରେ। ତ ମୁଁ ସେଇଟା ହିଁ ମଗେଇଛି। ତ ଚାଲନ୍ତୁ ଯିବା, ଦେଖିବା ଟେଷ୍ଟ କେମିତି ଅଛି। ଆମ୍ବିଏନ୍ସ ବହୁତ ବଢ଼ିଆ ଅଛି, ରାତିରେ ଆସିବେ, ବଢ଼ିଆ ବଢ଼ିଆ ଲାଗିବ। ଲାଇଟନିଂ ବଢ଼ିଆ ଅଛି, ପିସଫୁଲ୍ ଏନଭାଇରନମେଣ୍ଟ ଅଛି। ତ ମୋତେ ତ ବହୁତ ବହୁତ ଭଲ ଲାଗିଲା। ଏବେ ଖାଇକି ଦେଖିବା ଖାଇବା ଟେଷ୍ଟ କେମିତି ଲାଗୁଛି।
ଫ୍ରେଣ୍ଡସ୍, ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି, ମାନେ ସବୁ ଜିନିଷ ଆଫୋର୍ଡେବଲ୍, ବହୁତ ଶସ୍ତାରେ ମିଳୁଛି। ଯଦି ଇଚ୍ଛା କିଛି ଗୋଟେ ମାନେ କ'ଣ କହିବି, ସୋଫିଷ୍ଟିକେଟେଡ଼୍ ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠିକୁ ଡେଫିନେଟଲି ଆସିବେ। ପ୍ରାଇସ୍ ମେନ୍ୟୁ ତ ଦେଖେଇଲି ଆପଣମାନଙ୍କୁ, ଆକ୍ଚୁଆଲି ବହୁତ ଆଫୋର୍ଡେବଲ୍ ଅଛି। ଭେଜ୍ ବର୍ଗର ଆସି ପହଞ୍ଚି ଯାଇଛି, ତା ସହିତ ଗୋଟେ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ବି ଦେଇଛନ୍ତି।
କ'ଣ ଡାଏଟିଂ କରୁଥିଲୁ?
ନା ତ, ବଢ଼ିଆ ଟେଷ୍ଟ ଅଛି। ଆ ଭିତରେ ଯେଉଁ ଟିକ୍କିଟା ଅଛି, ଆଲୁ ଟିକ୍କି, ବହୁତ କ୍ରିସ୍ପି ଅଛି ଆଉ ବହୁତ ଟେଷ୍ଟି ଅଛି। ତା ସହିତ ମାନେ ମେୟୋନିଜ୍, ଚିଜ୍ ଆଉ ସବୁ ଦେଇଛନ୍ତି। ଆଉ ବର୍ଗରର ଏଇ ଯେଉଁ ବନ୍ଟା ବି ବହୁତ ସଫ୍ଟ ଅଛି, ବଢ଼ିଆ ଲାଗୁଛି। ଇନ୍ ହୋଲ୍ ଯଦି 5 କହିବେ, ମୁଁ 5ରୁ 4.5 ଡେଫିନେଟଲି ଦେବି, 4.5। ବହୁତ ୟମି ଅଛି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ବି। ମଗେଇଥିଲୁ ଯେଉଁ ଗୋଟେ କଟିଂ ଚାଏ ବି, କାରଣ କଟିଂ ଚାଏ ଜାଗାକୁ ଆସି ଚାହା ତ ଟିକେ ପିଇବା କଥା ନା। ତ ହେଇ ଦେଖନ୍ତୁ।
ନାଇଁ ମ।
ବାহ, ବଢ଼ିଆ ଲାଗୁଛି ପୁରା ମସ୍ତ। ଅଦ୍ରକ ମାର୍କେ ଦେଇଛନ୍ତି। ପିଜ୍ଜାଟା କେମିତି ଲାଗୁଛି? ଏଇଟା non veg pizza, chicken pizza.
ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ଚିଜ୍ ଆମାଉଣ୍ଟଟା ବି ଠିକ୍ ଅଛି, ଚିକେନ୍ ବି ଯେତିକି ଦରକାର ସେତିକି ପକେଇଛନ୍ତି, ଟେଷ୍ଟ ଅଛି, ବଢ଼ିଆ ଅଛି।
ୱାଓ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଲୁଣିଆ ଲାଗୁଛି ନା ରାଗ ଲାଗୁଛି? ଦେଖ। ବ୍ରାଉନି ଭଳିଆ ଲାଗୁଛି।
ନାଇସ୍। ଫ୍ରେଣ୍ଡସ୍, ଦେଖିଲେ ନା ଆପଣମାନେ କେମିତିଆ ଥିଲା? ତ ଯଦି ଭଲ ଲାଗିଛି ଏ ଭିଡ଼ିଓ, ତାହେଲେ ନିହାତି ଯାଇକି ସେଇଠି ଥରେ ଟ୍ରାଏ କରିବେ। ଆଉ ବହୁତ ଅଫୋର୍ଡେବଲ୍ ଥିଲା, ମାନେ ଅନେଷ୍ଟ ରିଭ୍ୟୁ କହିବି, କାରଣ ଆମେ ବହୁତ ସାରା ଆଇଟମ୍ ମଗେଇଥିଲୁ ଆଉ ପ୍ରାଇସ୍ ବହୁତ କମ୍ ଆସିଲା। ଆଉ ଏବେ ତ ତାଙ୍କର ସ୍ପେଶାଲ୍ ଅଫର୍ ବି ଚାଲିଛି, କମ୍ବୋ ଅଫର୍। ତ ଆପଣ ଏଇ ୱିକ୍ରେ ଯାଆନ୍ତୁ। ଏଇ ୱିକ୍ରେ ଗଲେ ଆପଣଙ୍କୁ 99 ରୁପିଜ୍ରେ ପିଜ୍ଜା, ବର୍ଗର ସହିତ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କ ଏଗୁଡ଼ା ସବୁ ମିଳିଯିବ, ଯେଉଁଟା ବହୁତ ଚିପ୍ ଅଛି। କାରଣ ଏଗୁଡ଼ା ତ ସବୁ ଯାହା ହେଲେ ବି ଟିକେ ଅଧିକା ପ୍ରାଇସ୍ର ନା, ଆଉ ଯଦି କେଉଁଠି ଖାଇବେ। ଆଉ ଖାଇବା ବହୁତ ବଢ଼ିଆ ଥିଲା, ଚାହାଟା ବି ବହୁତ ଟେଷ୍ଟି ଥିଲା। ତାକୁ ଛାଡ଼ିକି ବହୁତ ସାରା ଅଲଗା ଅପସନ୍ସ ଅଛି, ଯେମିତି ପାସ୍ତା, ବର୍ଗର ଆଉ ସ୍ୟାଣ୍ଡୱିଚେସ୍, ସବୁ ବହୁତ ସାରା ସ୍ନାକ୍ସ ଆଇଟମ୍ ଅଛି। ଆଉ ଡ୍ରିଙ୍କସ୍ ବି ବଢ଼ିଆ ବଢ଼ିଆ ଅଛି, ସ୍ମୁଦିଜ୍ ବି ଅଛି। ତ ଯାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ବି ଆଣିବି। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜର ଆଉ ନିଜର ଫ୍ୟାମିଲି ମେମ୍ବର୍ସମାନଙ୍କ କେୟାର କରୁଥିବେ। ତ ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your parents. Jay Jagannath, bye.